ପଞ୍ଚାୟତ ନିର୍ବାଚନର ଦ୍ବିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ରାୟଗଡା ଜିଲ୍ଲାର ଦୁଇଟି ବ୍ଲକରେ ଏହି ନିର୍ବାଚନ ଆଜି ଅନୁଷ୍ଠିତ ହୋଇଥିଲା। 387ଟି ବୁଥରେ ଭୋଟରମାନେ ନିଜ ନିଜର ମତଦାନ କରିଛନ୍ତି। ଅତି ସମ୍ବେଦନଶୀଳ ବୁଥ ନଥିବା ପରେ ବି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସେହିଭଳି ଡ୍ରୋନ୍ ସାହାଯ୍ୟରେ ମାଓବାଦୀଙ୍କର ଗତିବିଧି ଉପରେ ନଜର ବି ରଖାଯାଇଛି। ଭୋଟର ଓ ନିର୍ବାଚନ ଡ୍ୟୁଟିରେ ନିୟୋଜିତ କର୍ମଚାରୀଙ୍କର ସୁରକ୍ଷା ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥିଲା।
ନିର୍ବାଚନ ହେଉଛି, ଆମେ ନୂଆ କାମ ପାଇଁ ବୋଲି, ନୂଆ ନିର୍ବାଚନ ପାଇଁ, ଆମେ ନୂଆ ଅତୀତ ପାଇଁ ଆମେ ଇଏ କରୁଛୁ। ଆମକୁ କାମ ଦାମ ଭଲ ହେବାର ଅଛି। ମା ଭଉଣୀମାନେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି, ମୁଁ ବି ଭୋଟ ଦେଇଛି।
ସେଭଳି କୋରାପୁଟ ଜିଲ୍ଲାର ଜୟପୁର ବ୍ଲକରେ 292ଟି ବୁଥ, କୋରାପୁଟ ବ୍ଲକରେ 203ଟି ବୁଥ ଓ ପଟାଙ୍ଗୀ ବ୍ଲକରେ 157ଟି ବୁଥରେ ମତଦାନ ହୋଇଛି। 116ଟି ବୁଥ ସମ୍ବେଦନଶୀଳ ରହିଥିବା ବେଳେ ଆନ୍ଧ୍ର ଓଡ଼ିଶା ବିବାଦୀୟ କୋଟିଆରେ ମଧ୍ୟ ଭୋଟରମାନେ ମତଦାନ କରିଥିଲେ। 44ଟି ସମ୍ବେଦନଶୀଳ ବୁଥରେ କଡ଼ା ବ୍ୟବସ୍ଥା କରାଯାଇଥିଲା। ମତଦାନ ପାଇଁ 1168 ଜଣ କର୍ମଚାରୀ ଏବଂ 500 ଜଣ ପୋଲିସ ନିୟୋଜିତ ରହିଛନ୍ତି। ଚଳିତ ଥର ଭୋଟର୍ସଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଥମ ଥର ପାଇଁ ଜୟପୁର ବ୍ଲକର ହରଡ଼ାପୁଟ ବୁଥକୁ ପିଙ୍କ ବୁଥ କରାଯାଇଥିଲା।
ପୋଲିଂ ହେଲା, ତା ଦେହରେ 57 male, 43 female ହେଇଛି।
ଠିକ୍ ଅଛି, ପିସଫୁଲ୍ ଚାଲିଛି।
ଭଲ ଚାଲିଛି।
ତେବେ ପଞ୍ଚାୟତ ନିର୍ବାଚନର ଦ୍ବିତୀୟ ପର୍ଯ୍ୟାୟ ମତଦାନ ବେଶ୍ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।